ପ୍ରଥମ ଶ୍ରେଣୀ ପିଲାମାନେ, ତମକୁ ଗୋଟେ ଗୋଟେ ଚିତ୍ର ଦିଆଯାଇଛି। ଚିତ୍ର ସମସ୍ତେ ଦେଖୁଛ। ସେଇ ଚିତ୍ରରେ କି କି ଚିତ୍ର ଦେଖୁଛ ତମେ କହିବ। ଗୋଟେ ଦଳର ଗୋଟେ ଚିତ୍ର ନା କହିବ। ତମେ ଗୋଟେ କହ, କ'ଣ ଦେଖୁଛ? ତମ ଚିତ୍ରରେ କ'ଣ କ'ଣ ଅଛି? ସ୍ମୃତିରେଖା, କ'ଣ କ'ଣ ଅଛି କହ। ଆଁ ହୁଁ, ଗାଈ ଆଉ ଠେକୁଆ। ତମରଟା କ'ଣ କ'ଣ ଅଛି? ଗାଈ, ହଁ, ଷଣ୍ଢ, ବଳଦ। ହୁଁ, ମେଣ୍ଢା। ଏ ତମେ କ'ଣ କ'ଣ ଦେଖୁଛ? ଷଣ୍ଢ ଆଉ ଘୋଡ଼ା ଆଉ ଚମରି ଗାଈ। ତମର ଚିତ୍ରରେ କାଣା କାଣା ଚିହ୍ନିଛ ତୁମେ କହ, କୋଉଟା ଚିହ୍ନିଛ? ଆଁ, କେନ୍ କେନ୍? ଇଟା କାଣା ନା କହ। ବିରାଡ଼ି ଆଉ ବଳଦ ଆଉ ଛେଳି। ଠିକ। ଏ ପିଲାମାନେ, ଦେଖି ସାରିଲ? ସମସ୍ତେ ଚିତ୍ର ଦେଖିଲ? ତମ ଚିତ୍ରରେ ଜୀବଜନ୍ତୁ ଗୁଡ଼ାକ ଅଛନ୍। ତମେ ଗୋଟେ ଜୀବର ନାଁ କହ, ହେଲା? ଗୋଟେ ପଶୁର ନାଁ କହ ବା ପକ୍ଷୀର ନାଁ କହ। ଓଟ। ଓଟ ଠିଆ ହ। କିଏ କହିଲ ଓଟ? ଓଟ କେମିତି ବୋବାଏ? ହଁ ହଁ କରେ। ହଁ, ଓଟ। ଆଉ ଗୋଟେ ତମେ ଚିତ୍ର, ବିଲେଇ କେମିତି ବୋବାଏ? ହଁ, ଠିକ। ଆଉ ଚିତ୍ର କହ, କ'ଣ ଦେଖିଛ ତମେ? ହଁ, କୁକୁଡ଼ା। କୁକୁଡ଼ା କେମିତି ବୋବାଏ? ହଁ। ହଁ, ଗା କେମିତି ବୋବାଏ? କେମିତି ବୋବାଏ? କେମିତି? ହାମା ହାମା କରେ, ନାଇଁ? ଠିକ। କହ, କ'ଣ ଚିତ୍ର ଦେଖିଲ? ଫଟୋରେ କ'ଣ ଦେଖିଲ? କୋଉ ପଶୁ ପକ୍ଷୀ ଦେଖିଲ? ମିଟୁ ବା ଶୁଆ। ଶୁଆ କେମିତି ବୋବାଏ କହ। ଶୁଆ କେମିତି ବୋବାଏ? କେମିତି ବୋବାଏ ଶୁଆ କହ। ହଁ, ଏ ମିଟୁ ଏ ମିଟୁ କରେ, ନାଇଁ? ଆଚ୍ଛା ପିଲାମାନେ, ମୁଁ ଏବେ ବୋବଉଛି, ତମେ କହ। ମେ ମେ। କିଏ ମେ ମେ କରି କିଏ ବୋବାଏ? ଛେଲି। ମେ ମେ କରି ଛେଲି ବୋବାଏ, ନାଇଁ? ସହିତ କହିବ। ଛେଲି ଡରେ ପାଣିକି, ବଣ ଭିତରେ ପାହାଡ଼ଟିଏ। ଥରେ କହିଲ, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝର ଝର କରି ବହି ଯାଉଥାଏ। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଲିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଲାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ହେଲା ପିଲାମାନେ, ଗପଟା ଜାଣିଲ? ଏବେ ଆମେ ଚିତ୍ର ଦେଖିବା। ଏଇଟା କାହାର ଚିତ୍ର? କାହାର ଚିତ୍ର? ମାଛ। ଭେରି ଗୁଡ। ଚାଲ, ଏଇଟା କାହାର ଚିତ୍ର କହିଲ? କଣ? ମୟୂର। ଆମ ଜାତୀୟ ପକ୍ଷୀ ମୟୂର ନା ପିଲେ? ଏଇ ଚିତ୍ରଟା କି ଚିତ୍ର? କଣ କହ? ହଁ, କଣ କହ? କିଏ ଜାଣିଛ ପିଲାମାନେ? କହ, ଆସିଲ, କହିଲ। କଣ? ଝରକା। ଆମ ସ୍କୁଲରେ ଝରକା ଅଛି ନା ନାଇଁ? ଗୋଟେ ଝରକା ଦେଖୁଛ? ସେଇମିତି ଝରକା ହେଲା। ଏଇଟା କାହାର ଚିତ୍ର? କଣ ବହି ଯାଉଛି? ଝରଣା। ହେଲା, ଏଇଟା ଚିତ୍ର ଦେଖୁଛ, ରଙ୍ଗ ଦେଇନାହିଁ, ଜଣା ପଡୁଛି ନା ନାଇଁ? ଏଇଟା କଣ? ଗଛ। ଏଇଟା ମକା। ଏଇଟା ଟଗର। ଏଇଟା ହଁ ପଇଡ଼। ଏଇଟା ଅରଟ। ତାହେଲେ ସମସ୍ତେ ଜାଣିଲ।